ବଢୁଛି ଥଣ୍ଡା। ସକାଳୁ ସକାଳୁ କୁହୁଡ଼ିର ଆସ୍ତରଣ। ପାହାଡ଼ ପର୍ବତ ଘେରା ସୌନ୍ଦର୍ଯ୍ୟରେ ଭରା କନ୍ଧମାଳରେ ଶୀତର ମଜା ନିଆରା। ଶୀତ ଲହରୀ ଜାରି ରହିଥିଲେ ମଧ୍ୟ ଶୀତର ମଜା ନେଉଛନ୍ତି ଲୋକେ। ଖାଲି ସ୍ଥାନୀୟ ଲୋକ ନୁହନ୍ତି, ପର୍ଯ୍ୟଟକ ମଧ୍ୟ ବେଶ ଗହଳି ଜମୁଛି। ଆକାଶ ମେଘମୁକ୍ତ ଥିବାବେଳେ ଶୀତ ଯୋଗୁଁ କୁହୁଡ଼ି ମଧ୍ୟ ଦିନ 10ଟା ଯାଏଁ ଲାଗି ରହୁଛି। କିଛି ଶୀତୁଆ ସକାଳରେ ଚା ଖଟିରେ ଭିଡ଼ ଜମାଉଛନ୍ତି, ଆଉ କିଛି ଶୀତ କାକରରେ ନିଆଁ ଜାଳି ପୋଉଥିବା ଦେଖିବାକୁ ମିଳୁଛି।
ସକାଳ ସନ୍ଧ୍ୟା 7ରୁ କୁହୁଡ଼ିର ଆସ୍ତରଣ ଆରମ୍ଭ ହୋଇ ସକାଳ ପ୍ରାୟ 9ଟା 10ଟା ପର୍ଯ୍ୟନ୍ତ ରହିଯାଏ ଏବଂ ସକାଳେ ଯେଉଁ କୁହୁଡ଼ିର ମାତ୍ରା ହୁଏ, ପ୍ରାୟ 10 ଫୁଟ ଆଗକୁ ଆଉ ଦେଖି ହୁଏ ନାହିଁ, ଯେଉଁଟାକି ଘନ କୁହୁଡ଼ି ପୁରା ସମଗ୍ର କନ୍ଧମାଳ ବିଛେଇ ଦେଇଛି।
ବଢୁଛି ଥଣ୍ଡା। ସକାଳୁ ସକାଳୁ କୁହୁଡ଼ିର ଆସ୍ତରଣ। ପାହାଡ଼ ପର୍ବତ ଘେରା ସୌନ୍ଦର୍ଯ୍ୟରେ ଭରା କନ୍ଧମାଳରେ ଶୀତର ମଜା ନିଆରା। ଶୀତ ଲହରୀ ଜାରି ରହିଥିଲେ ମଧ୍ୟ ଶୀତର ମଜା ନେଉଛନ୍ତି ଲୋକେ। ଖାଲି ସ୍ଥାନୀୟ ଲୋକ ନୁହନ୍ତି, ପର୍ଯ୍ୟଟକ ମଧ୍ୟ ବେଶ ଗହଳି ଜମୁଛି। ଆକାଶ ମେଘମୁକ୍ତ ଥିବାବେଳେ ଶୀତ ଯୋଗୁଁ କୁହୁଡ଼ି ମଧ୍ୟ ଦିନ 10ଟା ଯାଏଁ ଲାଗି ରହୁଛି। କିଛି ଶୀତୁଆ ସକାଳରେ ଚା ଖଟିରେ ଭିଡ଼ ଜମାଉଛନ୍ତି, ଆଉ କିଛି ଶୀତ କାକରରେ ନିଆଁ ଜାଳି ପୋଉଥିବା ଦେଖିବାକୁ ମିଳୁଛି।